Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ଷ୍ଟାଟିକ୍ ଜିକେର most important topic, country capital and currency. ଏହି ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମ୍ରେ ଗୋଟିଏରୁ ଦୁଇଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ରହିଛି ଆଫ୍ରିକାନ୍ କଣ୍ଟ୍ରିଜ୍। ତ ସେଥିରେ ପ୍ରଥମେ ରହିଛି ଆଲଜେରିଆ। ଆଲଜେରିଆର କ୍ୟାପିଟାଲ କ'ଣ ନା ଆଲଜିୟର୍ସ, ତାର କରେନ୍ସି ହେଉଛି ଡିନର। ତାପରେ ରହିଛି ଆଙ୍ଗୁଲା। ଆଙ୍ଗୁଲାର କ୍ୟାପିଟାଲ ହେଉଛି ଲୁଆଣ୍ଡା, ତାର କରେନ୍ସି ହେଉଛି ଖାୱାଞ୍ଜା। ତାପରେ ରହିଛି କାମେରୁନ୍। କାମେରୁନ୍ର କ୍ୟାପିଟାଲ ହେଉଛି ୟାଉଣ୍ଡେ, ତାର କରେନ୍ସି ହେଉଛି CFA Frank. ତାପରେ ରହିଛି ଇଜିପ୍ଟ। ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ, ତାର କରେନ୍ସି ହେଉଛି ଇଜିପ୍ଟିଆନ୍ ପାଉଣ୍ଡ। ତାପରେ ରହିଛି ଇଥିଓପିଆ। ଇଥିଓପିଆର କ୍ୟାପିଟାଲ ହେଉଛି ଆଡ଼ିଜ୍ ଆବାବା, ତାର କରେନ୍ସି ହେଉଛି ବିର୍। ତାପରେ ରହିଛି ଗମ୍ବିଆ। ଗମ୍ବିଆର କ୍ୟାପିଟାଲ ହେଉଛି ବଞ୍ଜୁଲ, ତାର କରେନ୍ସି ହେଉଛି ଗମ୍ବିଆନ୍ ଦଲାସି। ତାପରେ ରହିଛି ଘାନା। ଘାନାର କ୍ୟାପିଟାଲ ହେଉଛି ଆକ୍ରା, ତାର କରେନ୍ସି ହେଉଛି ଘାନା ଚେଡି। ତାପରେ ରହିଛି କେନିଆ। କେନିଆର କ୍ୟାପିଟାଲ ହେଉଛି ନାଇରୋବି, ତାର କରେନ୍ସି ହେଉଛି କେନିଆନ୍ ସିଲିଂ। ତାପରେ ରହିଛି ଲିବେରିଆ। ଲିବେରିଆର କ୍ୟାପିଟାଲ ହେଉଛି ମନରୋଭିଆ, ତାର କରେନ୍ସି ହେଉଛି ଲିବେରିଆନ୍ ଡଲର। ତାପରେ ରହିଛି ଲିବିଆ। ଲିବିଆର କ୍ୟାପିଟାଲ ହେଉଛି ତ୍ରିପୋଲି, ତାର କରେନ୍ସି ହେଉଛି ଡିନର। ତାପରେ 11 ନମ୍ବର କ'ଣ ରହିଛି ନା ମାଡାଗାସ୍କର। ମାଡାଗାସ୍କର କ୍ୟାପିଟାଲ ହେଉଛି ଆଣ୍ଟାନାନାରିଭୋ, ତାର କରେନ୍ସି ହେଉଛି ମାଲାଗାସି ଏରିଆରି। ତାପରେ ରହିଛି ମାଲି। ମାଲିର କ୍ୟାପିଟାଲ ହେଉଛି ବମାକୋ, ତାର କରେନ୍ସି ହେଉଛି CFA Frank. ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ତାପରେ ରହିଛି ମୌରିଟିୟସ୍। ମୌରିଟିୟସର କ୍ୟାପିଟାଲ କ'ଣ ନା ପୋର୍ଟ ଲୁଇସ୍, ତାର କରେନ୍ସି ହେଉଛି ମୌରିଟିଆନ୍ ରୁପି। ତାପରେ ରହିଛି ମରକ୍କୋ। ମରକ୍କୋର କ୍ୟାପିଟାଲ ହେଉଛି ରାବତ, ତାର କରେନ୍ସି ହେଉଛି ମରକାନ ଡିରମ୍। ତାପରେ ରହିଛି ମୋଜାମ୍ବିକ୍ୟୁ। ମୋଜାମ୍ବିକ୍ୟୁର କ୍ୟାପିଟାଲ ହେଉଛି ମାପୁଟୁ, ତାର କରେନ୍ସି ହେଉଛି ମୋଜାମ୍ବିକାନ ମେଟିକାଲ। ତାପରେ ରହିଛି ନାମିବିଆ। ନାମିବିଆର କ୍ୟାପିଟାଲ ହେଉଛି ୱିଣ୍ଡହୋଏକ୍, ତାର କରେନ୍ସି ହେଉଛି ନାମିବିଆନ୍ ଡଲର। ତାପରେ ରହିଛି ନାଇଜେରିଆ। ନାଇଜେରିଆର କ୍ୟାପିଟାଲ ହେଉଛି ଆବୁଜା, ତାର କରେନ୍ସି ହେଉଛି ନାଇରା। ତାପରେ ରହିଛି ରାୱାଣ୍ଡା। ରାୱାଣ୍ଡାର କ୍ୟାପିଟାଲ ହେଉଛି କିଗଲି, ତାର କରେନ୍ସି ହେଉଛି ରାୱାଣ୍ଡାନ ଫ୍ରାଙ୍କ। ତାପରେ ରହିଛି ସିଚେଲିଜ୍। ତାର କ୍ୟାପିଟାଲ ହେଉଛି ଭିକ୍ଟୋରିଆ, କରେନ୍ସି ହେଉଛି ସିଚେଲଜ ରୁପି। ତାପରେ ରହିଛି ସେଇରାଲିଅନ୍। ସେଇରାଲିଅନ୍ର କ୍ୟାପିଟାଲ ହେଉଛି ଫ୍ରି ଟାଉନ୍, ତାର କରେନ୍ସି ହେଉଛି ଲିଅନ୍। ତାପରେ ରହିଛି ସୋମାଲିଆ। ସୋମାଲିଆର କ୍ୟାପିଟାଲ ହେଉଛି ମୋଗଡିସୁ, ତାର କରେନ୍ସି ହେଉଛି ସୋମାଲି ସିଲିଂ। ତାପରେ ରହିଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର କ୍ୟାପିଟାଲ ହେଉଛି କେପ୍ ଟାଉନ୍, ତାର କରେନ୍ସି ହେଉଛି ସାଉଥ ଆଫ୍ରିକାନ୍ ରେଣ୍ଡ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ତାପରେ 23 ନମ୍ବର କ'ଣ ରହିଛି ନା ସାଉଥ ସୁଦନ। ସାଉଥ ସୁଦନର କ୍ୟାପିଟାଲ ହେଉଛି ଜୁବା, ତାର କରେନ୍ସି ହେଉଛି ସାଉଥ ସୁଦାନିଜ୍ ପାଉଣ୍ଡ। ତାପରେ ରହିଛି ସୁଦନ। ସୁଦନର କ୍ୟାପିଟାଲ ହେଉଛି କାର୍ଟାଉମ୍, ତାର କରେନ୍ସି ହେଉଛି ସୁଦାନିଜ୍ ପାଉଣ୍ଡ। ତାପରେ ରହିଛି ତାଞ୍ଜାନିଆ। ତାଞ୍ଜାନିଆର କ୍ୟାପିଟାଲ ହେଉଛି ଡୋଡୋମା, ତାର କରେନ୍ସି ହେଉଛି ତାଞ୍ଜାନିଆନ୍ ସିଲିଂ। ତାପରେ ରହିଛି ତୁନିସିଆ। ତୁନିସିଆର କ୍ୟାପିଟାଲ ହେଉଛି ତୁନିସ୍, ତାର କରେନ୍ସି ହେଉଛି ତୁନିସିଆନ୍ ଡିନର। ତାପରେ ରହିଛି ଉଗାଣ୍ଡା। ଉଗାଣ୍ଡାର କ୍ୟାପିଟାଲ କ'ଣ ନା କାମ୍ପାଲା, କରେନ୍ସି ହେଉଛି ଉଗାଣ୍ଡାନ ସିଲିଂ। ତାପରେ ରହିଛି ଜମ୍ବିଆ। ଜମ୍ବିଆର କ୍ୟାପିଟାଲ ହେଉଛି ଲୁସାକା, କରେନ୍ସି ହେଉଛି ଜମ୍ବିଆନ କାଭାଚା, ଠିକ୍ ଅଛି। ତାପରେ ରହିଛି ଜିମ୍ବାୱେ। ଜିମ୍ବାୱେର କ୍ୟାପିଟାଲ ହେଉଛି ହରାରେ, କରେନ୍ସି ହେଉଛି US dollar. ତାପରେ ଦେଖନ୍ତୁ ରହିଛି ଏସିଆନ୍ କଣ୍ଟ୍ରିଜ୍, ଠିକ୍ ଅଛି। ତ ଏସିଆନ୍ କଣ୍ଟ୍ରିଜ୍ରେ ସବୁ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମେ ରହିଛି ଆଫଗାନିସ୍ତାନ। ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ, କରେନ୍ସି ହେଉଛି ଆଫଗାନି। ତାପରେ ରହିଛି ବେହେରେନ୍। ବେହେରେନ୍ର କ୍ୟାପିଟାଲ ହେଉଛି ମାନାମା, ତାର କରେନ୍ସି ହେଉଛି ବେହେରାନୀ ଡିନର। ତାପରେ ରହିଛି ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, କରେନ୍ସି ଟାକା। ତାପରେ ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ, କରେନ୍ସି ହେଉଛି ଭୁଟାନିଜ୍ ନୁଗୁଲଟ୍ରମ୍।
ତାପରେ ରହିଛି କାମ୍ବୋଡ଼ିଆ। କାମ୍ବୋଡ଼ିଆର କ୍ୟାପିଟାଲ ହେଉଛି ପୁନମପେନ୍, ତାର କରେନ୍ସି ହେଉଛି ରିଏଲ୍। ତାପରେ ରହିଛି ଚାଇନା। ଚାଇନାର କ୍ୟାପିଟାଲ ହେଉଛି ବେଇଜିଂ, ତାର କରେନ୍ସି ହେଉଛି ରେନମିନବି ଅର୍ ୟାଉନ୍। ତାପରେ ରହିଛି ସାଇପ୍ରସ୍। ସାଇପ୍ରସଟା ହେଉଛି ୟୁରୋପର, ଠିକ୍ ଅଛି। ତାର କ୍ୟାପିଟାଲ ହେଉଛି ନିକୋସିଆ, ତାର କରେନ୍ସି ହେଉଛି ୟୁରୋ। ତାପରେ ରହିଛି ଜର୍ଜିଆ। ଜର୍ଜିଆଟା ମଧ୍ୟ ୟୁରୋପର, ତାର କ୍ୟାପିଟାଲ ହେଉଛି ଟିବିଲିସି, କରେନ୍ସି ହେଉଛି ଲାରି। ତାପରେ ରହିଛି ଇଣ୍ଡିଆ। ଇଣ୍ଡିଆର ହେଉଛି କ୍ୟାପିଟାଲ କ'ଣ? ନ୍ୟୁ ଦିଲ୍ଲୀ, କରେନ୍ସି ହେଉଛି ରୁପି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖନ୍ତୁ ଇଣ୍ଡୋନେସିଆ। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ଟା, କରେନ୍ସି ହେଉଛି ରୁପିଆ, ଠିକ୍ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଇରାନର କ୍ୟାପିଟାଲ ହେଉଛି ତେହେରାନ, ତାର କରେନ୍ସି ହେଉଛି ରିଆଲ। ତାପରେ ଇରାକ। ଇରାକର କ୍ୟାପିଟାଲ ହେଉଛି ବାଗଦାଦ, ତାର କରେନ୍ସି ହେଉଛି ଇରାକୀ ଡିନର। ତାପରେ ରହିଛି ଇସ୍ରାଏଲ। ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁସାଲମ, କରେନ୍ସି ହେଉଛି ନ୍ୟୁ ସଖିଲ। ତାପରେ ଜାପାନ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ତାର କରେନ୍ସି ହେଉଛି ୟେନ୍, ଠିକ୍ ଅଛି। ତାପରେ ରହିଛି ଖାଜାଖସ୍ତାନ। ଖାଜାଖସ୍ତାନର କ୍ୟାପିଟାଲ ଆଗରୁ ଥିଲା ଆସ୍ଥାନା, ଏବେ ସେଇଟା ଚେଞ୍ଜ ହେଇଯାଇଛି, ନୁର ସୁଲତାନ ହେଇଯାଇଛି, ଠିକ୍ ଅଛି। ତାର କରେନ୍ସି ହେଉଛି ଟେଙ୍ଗି। ତାପରେ ରହିଛି କିର୍ଗିଜସ୍ତାନ। କିର୍ଗିଜସ୍ତାନର କ୍ୟାପିଟାଲ ହେଉଛି ବିଶକେକ୍, ତାର କରେନ୍ସି ହେଉଛି ସମ୍। ତାପରେ ରହିଛି ଲାଓଜ। ଲାଓଜର କ୍ୟାପିଟାଲ ହେଉଛି ଭିଣ୍ଟିଆନେ, ତାର କରେନ୍ସି ହେଉଛି କିପ୍। ତାପରେ ରହିଛି ଲେବାନନ। ଲେବାନନର କ୍ୟାପିଟାଲ ହେଉଛି ବେଇରଟ୍, ତାର କରେନ୍ସି ହେଉଛି ଲେବାନିଜ୍ ପାଉଣ୍ଡ। ଦେଖନ୍ତୁ, ମନେ ରଖିବା ପାଇଁ ଇଜି ରହିଛି। ଦେଖନ୍ତୁ, ଯେଉଁ ଲେବାନନର କରେନ୍ସି ରହିଛି ଲେବାନିଜ୍ ପାଉଣ୍ଡ, ତ ସେଇ ତାର ନାମରୁ ଆସିଛି ଲେବାନିଜ୍ ପାଉଣ୍ଡ। ତାପରେ ରହିଛି ମାଲାସିଆ। ମାଲାସିଆର କ୍ୟାପିଟାଲ ହେଉଛି କୁଆଲାଲୁମ୍ପୁର, କରେନ୍ସି ହେଉଛି ରିଙ୍ଗିଟ୍। ତାପରେ ରହିଛି ମାଲଡିଭ୍ସ। ମାଲଡିଭ୍ସର କ୍ୟାପିଟାଲ ହେଉଛି ମେଲ୍, କରେନ୍ସି ହେଉଛି ମାଲଡିଭିଆନ୍ ରୁଫିଆ। ତ ଏଠି ମଧ୍ୟ ଦେଖନ୍ତୁ, ତାହାରି ନାମରୁ ଆସିଛି ମାଲଡିଭିଆନ୍ ରୁଫିଆ, ଠିକ୍ ଅଛି। ତ ମନେ ରଖିବା ପାଇଁ ଟିକେ ଇଜି ରହିଛି। ତାପରେ ରହିଛି ମଙ୍ଗୋଲିଆ। ମଙ୍ଗୋଲିଆର କ୍ୟାପିଟାଲ ହେଉଛି ଉଲନ ବାଟର, କରେନ୍ସି ହେଉଛି ଟଗରକ, ଠିକ୍ ଅଛି। ତାପରେ 22 ନମ୍ବର କ'ଣ ରହିଛି? ମିଆଁମାର। ମିଆଁମାରର ନେମ୍ ଆଗରୁ ବୁର୍ମା ଥିଲା, ଠିକ୍ ଅଛି। ତାର କ୍ୟାପିଟାଲ ହେଉଛି ନେପିଟୋ, କରେନ୍ସି ହେଉଛି କାୟଟ। ତାପରେ ନେପାଳ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ, କରେନ୍ସି ହେଉଛି ନେପାଳିଜ ରୁପି। ତ ଏଇଠି ମଧ୍ୟ ଦେଖନ୍ତୁ, ନେପାଳରୁ ଆସିଛି ନେପାଳିଜ ରୁପି, ତ ତାର ନାମ ସହିତ ରିଲେଟେଡ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ଇଜି ରହିଛି। ତାପରେ ରହିଛି ନର୍ଥ କୋରିଆ। ନର୍ଥ କୋରିଆର କ୍ୟାପିଟାଲ ହେଉଛି ଫଙ୍ଗିଆଙ୍ଗ, ତାର କରେନ୍ସି ହେଉଛି ନର୍ଥ କୋରିଆନ୍ ଉନ୍। ଏଠି ମଧ୍ୟ ତାରି ନାମରୁ ଆସିଛି ନର୍ଥ କୋରିଆନ୍, ଠିକ୍ ଅଛି। ତାପରେ ଓମନ। ଓମନର କ୍ୟାପିଟାଲ ହେଉଛି ମୁସ୍କାଟ, କରେନ୍ସି ହେଉଛି ରିଆଲ। ତାପରେ ପାକିସ୍ତାନ। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ, କରେନ୍ସି ହେଉଛି ପାକିସ୍ତାନୀ ରୁପି। ଏଠି ମଧ୍ୟ ଦେଖନ୍ତୁ, ପାକିସ୍ତାନରୁ ଆସିଛି ପାକିସ୍ତାନୀ ରୁପି, ଠିକ୍ ଅଛି। ତାପରେ ରହିଛି ଫିଲିପିନ୍ସ। ଫିଲିପିନ୍ସର କ୍ୟାପିଟାଲ ହେଉଛି ମାନିଲା, କରେନ୍ସି ହେଉଛି ଫିଲିପିନ୍ ପେସୁ। ଏଠି ମଧ୍ୟ ଫିଲିପିନ୍ସରୁ ଆସିଛି ଫିଲିପିନ୍ ପେସୁ। ତାପରେ ରହିଛି କୋତର। କୋତରର କ୍ୟାପିଟାଲ ହେଉଛି ଦୁହା, କରେନ୍ସି ହେଉଛି ରିଆଲ। ତାପରେ ରହିଛି ସାଉଦି ଆରବିଆ। ସାଉଦି ଆରବିଆର କ୍ୟାପିଟାଲ ହେଉଛି ରିୟାଦ, କରେନ୍ସି ହେଉଛି ସାଉଦି ରିଆଲ। ଏଇଠି ମଧ୍ୟ ରିଲେଟେଡ୍ ରହିଛି, ସାଉଦି ଆରବିଆରୁ ଆସିଛି ସାଉଦି ରିଆଲ। ତାପରେ ରହିଛି ସିଙ୍ଗାପୁର। ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର, କରେନ୍ସି ହେଉଛି ସିଙ୍ଗାପୁର ଡଲର। ତାପରେ ସାଉଥ କୋରିଆ। ସାଉଥ କୋରିଆର କ୍ୟାପିଟାଲ ହେଉଛି ସୋଏଲ, ତାର କରେନ୍ସି ହେଉଛି ସାଉଥ କୋରିଆନ ୱନ୍, ଠିକ୍ ଅଛି। ତାପରେ ରହିଛି ଶ୍ରୀଲଙ୍କା। ତ ଶ୍ରୀଲଙ୍କାର କ୍ୟାପିଟାଲ କ'ଣ ନା ଶ୍ରୀ ଜୟବର୍ଦ୍ଧନପୁରେ କୋଟେ, ତାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି, ଠିକ୍ ଅଛି। ତାପରେ ସାଇରିଆ। ସାଇରିଆର କ୍ୟାପିଟାଲ ହେଉଛି ଡାମାସ୍କସ୍, ତାର କରେନ୍ସି ହେଉଛି ସାଇରିଆନ ପାଉଣ୍ଡ। ତାପରେ 34 ନମ୍ବର ରହିଛି ତାଇୱାନ। ତାଇୱାନର କ୍ୟାପିଟାଲ ହେଉଛି ତାଇପେଇ, କରେନ୍ସି ହେଉଛି ନ୍ୟୁ ତାଇୱାନ ଡଲର। ତାପରେ ରହିଛି ତାଜିକିସ୍ତାନ, ତାର କ୍ୟାପିଟାଲ ହେଉଛି ଡୁସନବେ, କରେନ୍ସି ହେଉଛି ସୋମନି। ତାପରେ ରହିଛି ଥାଇଲାଣ୍ଡ, କ୍ୟାପିଟାଲ ହେଉଛି ବ୍ୟାଙ୍କକ୍, କରେନ୍ସି ହେଉଛି ଭାଟ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାରମ୍ବାର ପଚାରିଥାଏ, ଠିକ୍ ଅଛି। ତାପରେ ରହିଛି ତୁର୍କୀ। ତୁର୍କୀଟା ହେଉଛି ୟୁରୋପର, ତାର କ୍ୟାପିଟାଲ ହେଉଛି ଆଙ୍କାରା, କରେନ୍ସି ହେଉଛି ତୁର୍କିସ୍ ଲିରା। ଏଠି ମଧ୍ୟ ରିଲେଟେଡ୍ ରହିଛି, ତୁର୍କୀରୁ ଆସିଛି ତୁର୍କିସ୍ ଲିରା। ତୁର୍କମେନିସ୍ତାନର କ୍ୟାପିଟାଲ ହେଉଛି ଆସଗାବାଦ, କରେନ୍ସି ହେଉଛି ତୁର୍କମେନ ନ୍ୟୁ ମାନତ। ଏଠି ମଧ୍ୟ ରିଲେଟେଡ୍ ରହିଛି, ଠିକ୍ ଅଛି। ୟୁନାଇଟେଡ୍ ଆରବ ଏମିରେଟ୍ସ, ତାର କ୍ୟାପିଟାଲ ହେଉଛି ଆବୁଧାବି, କରେନ୍ସି ହେଉଛି UAE ଡିରହମ୍।
ତାପରେ ରହିଛି ଉଜବେକିସ୍ତାନ। ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେଣ୍ଟ, କରେନ୍ସି ହେଉଛି ଉଜବେକିସ୍ତାନ ସମ୍। ତାପରେ ରହିଛି ୟୁରୋପିଆନ୍ କଣ୍ଟ୍ରିଜ୍। ପ୍ରଥମେ ରହିଛି ଆଲବାନିଆ। ଆଲବାନିଆର କ୍ୟାପିଟାଲ ହେଉଛି ତିରାନା, କରେନ୍ସି ହେଉଛି ଲେକ୍। ତାପରେ ରହିଛି ଅଷ୍ଟ୍ରିଆ। ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭେନା, କରେନ୍ସି ହେଉଛି ୟୁରୋ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପ୍ରାୟ ବାରମ୍ବାର ପଚାରିଥାଏ। ତାପରେ ରହିଛି ବେଲାରସ୍। ବେଲାରସଟା ମଧ୍ୟ ୟୁରୋପର। ତାର କ୍ୟାପିଟାଲ ହେଉଛି ମିନ୍ସ୍କ, କରେନ୍ସି ହେଉଛି ବେଲାରୁସିଆନ୍ ରୁବଲ। ଏଠି ମଧ୍ୟ ରିଲେଟେଡ୍ ରହିଛି। ତାପରେ ବେଲଜିୟମ। ବେଲଜିୟମର କ୍ୟାପିଟାଲ ହେଉଛି ବ୍ରୁସେଲ୍ସ, କରେନ୍ସି ହେଉଛି ୟୁରୋ। ତାପରେ ବୁଲଗାରିଆ। ବୁଲଗାରିଆର କ୍ୟାପିଟାଲ ହେଉଛି ସୋଫିଆ, କରେନ୍ସି ହେଉଛି ଲେଭ୍। ତାପରେ କ୍ରୋଆଟିଆ। କ୍ରୋଆଟିଆର କ୍ୟାପିଟାଲ ହେଉଛି ଜାଗ୍ରେବ, ତାର କରେନ୍ସି ହେଉଛି କୁନା। ଠିକ୍ ଅଛି। ତାପରେ ଏଇଠି ଲାଷ୍ଟରେ ରହିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା, ତାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲର। ତ ଏଠି ମଧ୍ୟ ରିଲେଟେଡ୍ ରହିଛି। ଯେଉଁଗୁଡ଼ା ରିଲେଟେଡ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ଇଜି ରହିଛି। ଠିକ୍ ଅଛି। ତ କଣ୍ଟ୍ରି, କରେନ୍ସି ଏବଂ କ୍ୟାପିଟାଲରେ ଏତିକି ଥିଲା। ତ ଏତିକି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ତ ଆପଣମାନେ ଏକ୍ଜାମକୁ ଯିବା ପୂର୍ବରୁ ଥରେ ଆଖି ପକାଇ ଯାଆନ୍ତୁ। ଠିକ୍ ଅଛି। କ୍ୱେଶ୍ଚନ୍ ଆପଣମାନେ ଗୋଟିଏରୁ ଦୁଇଟି ନିହାତି ପାଇବେ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତ ଯେଉଁମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ।